ଶୈବପୀଠରେ ହେବନି ଗଞ୍ଜେଇ ଅପବ୍ୟବହାର। ଭୋଗରେ ଲାଗିବ, ନିଶା ସେବନ ହେବନି। ଗଞ୍ଜେଇ ଭୋଗ ବିଶ୍ୱାସ ନା ଅନ୍ଧବିଶ୍ୱାସ? ନାନା ମୁନିଙ୍କ ନାନା ମତ। ବିଭିନ୍ନ ଶୈବପୀଠରେ ଗଞ୍ଜେଇ ଓ ଭାଙ୍ଗକୁ ମହାଦେବଙ୍କ ପ୍ରସାଦ ଭାବେ ବ୍ୟବହାର କରାଯାଏ। ଆଖଣ୍ଡଳମଣି ପରି ଶୈବପୀଠରେ ଏହି ବିଶ୍ୱାସ ବହୁ ପୂର୍ବରୁ ରହିଆସିଛି। ହେଲେ ଶୈବପୀଠ ଗୁଡ଼ିକରେ ଗଞ୍ଜେଇର ଅପବ୍ୟବହାର ବଢ଼ିବାରେ ଲାଗିଛି। ଆଖଣ୍ଡଳମଣି ସମେତ ବିଭିନ୍ନ ଶୈବପୀଠରେ ମାନସିକ ପୂରଣ ପାଇଁ ଗଞ୍ଜେଇ ଯାଚନା ପରମ୍ପରା ବିରୋଧରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଅନନ୍ତ ବଳିଆ ଟ୍ରଷ୍ଟର ପୂଜ୍ୟପୂଜକ ବାବା ବଳିଆ। ସଂସ୍କୃତିକୁ ବିଚାର କରି ଗଞ୍ଜେଇ ବ୍ୟବହାର ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ସଂସ୍କୃତି ବିଭାଗ। ଗଞ୍ଜେଇକୁ କେବଳ ଭୋଗରେ ଲଗାଯିବ। ମନ୍ଦିରରେ ଅପବ୍ୟବହାର ରୋକିବାକୁ ଜିଲ୍ଲାପାଳ ଓ ଏସପିଙ୍କୁ ଚିଠି ଲେଖିଛନ୍ତି ସଂସ୍କୃତି ନିର୍ଦ୍ଦେଶକ। ଅନେକ ଶୈବପୀଠରେ ଭକ୍ତଙ୍କୁ ଭୋଗ ନାଁରେ ଗଞ୍ଜେଇ ଦେଇ ଶୋଷଣ କରୁଛନ୍ତି ସେବାୟତ। ଭୋଗ ନାଁରେ ମନ୍ଦିରରେ ବେଆଇନ ଗଞ୍ଜେଇ କାରବାର ବି ହେଉଥିବା ଦେଖାଦେଉଛି। ଶୈବପୀଠ ପରି ଆଧ୍ୟାତ୍ମିକ ଅନୁଷ୍ଠାନରେ ଗଞ୍ଜେଇ ଅପବ୍ୟବହାର ବିରୋଧରେ ପଦକ୍ଷେପ ନେବେ ଜିଲ୍ଲାପାଳ ଓ ଏସପି।
ଯେଉଁ ବଳିଆ ଟ୍ରଷ୍ଟ ସେମାନେ ଗୋଟେ ଲେଖିକି ଦେଇଥିଲେ ଯେ ଏଇଟା ବିଭିନ୍ନ ଜାଗାରେ ତାକୁ ମିସୟୁଜ୍ କରୁଛନ୍ତି, ଆବ୍ୟୁଜ୍ କରୁଛନ୍ତି। ସେଥିପାଇଁ ଆମେ କହିଲୁ, ଜିଲ୍ଲାପାଳମାନଙ୍କୁ ଆମେ ଜଣାଇ ଦେଇଥିଲୁ, ଯେହେତୁ ଆମର ଜିଲ୍ଲାରେ ଡିଷ୍ଟ୍ରିକ୍ଟ କଲଚର ଅଫିସର୍ସ ମାନେ ବି ଅଛନ୍ତି, ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଜଣାଇଥିଲୁ ଯେ ଯଦି ଏମିତି କେଉଁଠି ଆବ୍ୟୁଜ୍ କିଏ କରୁଛି, ତାହେଲେ ସେ ପଦକ୍ଷେପ ନେବେ।
ଗଞ୍ଜେଇ ଭୋଗ କେଉଁ ଶାସ୍ତ୍ରରେ ମୁଁ ଦେଖିନାହିଁ। ଆମେ ଜୀବନରେ ଦୁଇ ତିନୋଟି ଶୈବପୀଠ କରିଛୁ, ଶିବଲିଙ୍ଗ, ସେଠି ଆମର ଗଞ୍ଜେଇ ଭାଙ୍ଗ କିଛି ପଡ଼େନି। ସେତେ ପୁଣି ଲୋକମାନେ ପୂଜା କରୁଛନ୍ତି।
ସଂସ୍କୃତି ବିଭାଗର ନିର୍ଦ୍ଦେଶ ପରେ ବିଭିନ୍ନ ଶୈବପୀଠରେ ଭୋଗକୁ ନେଇ ବିବାଦ ଉଠିଛି। ଲିଙ୍ଗରାଜ ମନ୍ଦିରରେ କୌଣସି ପ୍ରକାରର ନିଶାଦ୍ରବ୍ୟକୁ ପ୍ରସାଦରେ ବ୍ୟବହାର କରାନଯିବା ନେଇ ମନ୍ଦିର ପ୍ରବେଶ ଦ୍ୱାରରେ ହିଁ ବୋର୍ଡ ଲଗାଯାଇଛି। ହେଲେ ଗଞ୍ଜେଇ ବ୍ୟବହାରକୁ ନେଇ ଚର୍ଚ୍ଚାକୁ ଆସିଥିବା ଆଖଣ୍ଡଳମଣି ମନ୍ଦିର ସେବାୟତ ଭିନ୍ନ ମତ ରଖିଛନ୍ତି। ବାବାଙ୍କ ପଞ୍ଚାମୃତ ଘର୍ଷଣରେ ଗଞ୍ଜେଇ ବ୍ୟବହାର ପାଇଁ ସେମାନେ ଅଡ଼ି ବସିଛନ୍ତି।
ଲିଙ୍ଗରାଜ ମନ୍ଦିର ଓଡ଼ିଶାର ସବୁଠୁ ବଡ଼ ମନ୍ଦିର କହିବାକୁ ଗଲେ, ସେଠି କୌଣସି ଭାଙ୍ଗ କି ଗଞ୍ଜେଇର ନୈବେଦ୍ୟ ଭୋଗ ନାହିଁ। ପ୍ରଭୁ ଭୋଳାଶଙ୍କରଙ୍କୁ ନେଇକରି ଗୋଟେ ଅପଭ୍ରଷ୍ଟ କରାଯାଉଛି, ଯେଉଁଟାକି ଗଞ୍ଜେଇ ଭୋଗ। ଗଞ୍ଜେଇ ଭୋଗ କୌଣସି ଭୋଗ ନାହିଁ।
ଗଞ୍ଜେଇଟା କିଛି ଅବିଧି କଥା ନୁହେଁ, ସେଇଟା ଗଛର ଜିନିଷ। ତାକୁ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଆମର ଅବକାରୀ କହିକି ତାକୁ ବନ୍ଦ କରିଦେଇଛି, କିନ୍ତୁ ଏଠିକି ଦୟା କରିକି ସେକୁ ଅନୁମତି ବନ୍ଦ କରନ୍ତୁ। ଏଠି ଗଞ୍ଜେଇ ଭୋଗ ଲାଗିବ, ଠାକୁରଙ୍କର ଘର୍ଷଣ ଭାବରେ ମୁଖ୍ୟ ସେ।
ଗଞ୍ଜେଇ ଚାଷ କି ବେପାର ବେଆଇନ। ପ୍ରତିଦିନ ଶହ ଶହ ସଂଖ୍ୟାରେ ନିଶା ବେପାରୀ ଗିରଫ ହେବା ସହ ଗଞ୍ଜେଇ ଚାଷ ନଷ୍ଟ କରୁଛି ପ୍ରଶାସନ। ପ୍ରଶ୍ନ ଉଠୁଛି, ଅଙ୍କୁଶ ସତ୍ତ୍ୱେ ଶୈବପୀଠ ଗୁଡ଼ିକୁ କେମିତି ଆସୁଛି ଗଞ୍ଜେଇ? ଆରଡ଼ିରୁ ବାବାଜୀ ପାଢ଼ୀ, ପୁରୀରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସୌମିତ୍ର ହରିଚନ୍ଦନ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।